ଧନ୍ୟବାଦ ଯେ ମହିଳାମାନଙ୍କ ପାଇଁ। 4-5 କୁଇଣ୍ଟାଲ ଆମେ କାଢ଼ିପାରୁଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ମୁଁ ଆସିକି ପହଞ୍ଚିଲି ଆପଣମାନଙ୍କ ସହର ଭୁବନେଶ୍ୱରରେ। ଆଉ ଏଇଟା ମୁଁ କ୍ୟାପିଟାଲ ହସ୍ପିଟାଲ ଲୋକେସନରେ ଅଛି, ମାନେ ସେଇପଟ ଏରିଆରେ। ଆଉ ଏଇଠି ଗୋଟେ ଜାଗାକୁ, ଏମିତି ଜାଗାକୁ ଆସିଛି ଯୋଉଠି ଡେଲି ଲାଇଫ୍ କେମିତି ଭଲରେ ଚାଲିବ, କ'ଣ ହେବ, ସବୁ ଜିନିଷ ପାଇଁ କିଛି ମେସିନ୍ ପକେଇକି ଧୂପକାଠି ପ୍ରଡକ୍ସନ୍ ବାହାର କରୁଛନ୍ତି। ଆଉ କିଛି ଦିନ କଲା ପରେ ସିଏ କିଛି ଲୋକଙ୍କୁ ରଖେଇକି ସେଠି କାମ ବି କରାଉଛନ୍ତି। ତ ସେଠି ମାଉସୀମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ତ ସେଠିକି ଯିବା, ଦେଖିବା, କଥା ହେବା କେମିତି କ'ଣ ପ୍ରଡକ୍ସନ୍ ବାହାରୁଛି ଆଉ କେତେ ଦିନର ବିଜନେସ୍ କ'ଣ କେମିତି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ଏଇ ଭିଡ଼ିଓ ଥ୍ରୁରେ ଆଜି ଜାଣିପାରିବେ କେମିତି ଘରେ ବସିକି ଆପଣମାନେ ବି ଦୁଇ ପଇସା ଇନକମ୍ କରିପାରିବେ। ଆଉ ଖାଲି ସହର ନୁହଁ, ଗାଁରେ ବି ଏ ଜିନିଷଟା ଆପଣମାନେ କରିପାରିବେ। ଲୋକମାନେ ଭାବୁଛନ୍ତି କି ଗାଁ ଗାଉଁଲିରେ ଆମେ କରିପାରିବୁ ନାହିଁ। ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ସହରରେ ଯେମିତି ହେଉଛି, ଗାଁରେ ବି ସେମିତି ହେବ, କାହିଁକିନା କମ୍ପାନୀ ସବୁ ସୁବିଧା ଯୋଗାଇ ଦେଉଛି। ମାର୍କେଟର ଟେନସନ୍ ନାହିଁ, ମାର୍କେଟରେ କେଉଁଠି ବିକିବାର ନାହିଁ, କିଛି କରିବାର ନାହିଁ। ଆପଣଙ୍କୁ ବାସ୍ ପ୍ରଡକ୍ସନ୍ ତିଆରି କରିବାର ଅଛି। ଆଣିକି ସେଇ ଯେଉଁ ଜିନିଷ ଧୂପକାଠି ଆପଣ ତିଆରି କରିବେ, ସେ ଜିନିଷଟା ଆଣିକି ପୁଣି ସେଇ କମ୍ପାନୀରେ ଦେଇଦେବେ, ଯେଉଁଟାକୁ ବାୟ ବ୍ୟାକ୍ କୁହାହେଉଛି। ତା ବିଷୟରେ ବି ଡିଟେଲ୍ସରେ ଜାଣିବା। ସାଙ୍ଗମାନେ, ଏମିତି କିଛି ଲୋକେସନ୍ ଅଛି, ଆଉ ଯିବା ଭିତରକୁ, ଦେଖିବା କେମିତି କ'ଣ ଧୂପକାଠି ହେଉଛି। ଚାଲନ୍ତୁ। ଏଇଟା ହେଉଛି ଧୂପକାଠି ଯୋଉଠି ତିଆରି ହେଉଛି ସେଇଠିକା ଘର। ତ ସାଙ୍ଗମାନେ, ମୁଁ ଆସିକି ଅଛି ଭିତରେ ଯୋଉଠି ଧୂପ ଆକ୍ଚୁଆଲି ବନା ହେଉଛି, ଆଉ ମା ମାନେ ଏଠି ଧୂପ ବନଉଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଦେଖିକି। ଆପଣମାନଙ୍କୁ ନିହାତି ଦେଖେଇବି। ଆମେ ଡିଟେଲ୍ସରେ ବୁଝିବା କେତେ ଦିନ ହେଲାଣି କାମ କଲେଣି, କ'ଣ କେମିତି ଚାଲିଛି, ଆଉ କେମିତି କ'ଣ ଟ୍ରେନିଂ ନେଲେ, କେମିତି କ'ଣ ଶିଖିଲେ। ହେଲା, ଚାଲନ୍ତୁ, ଲେଟ୍ କରିବା ନା, କଥା ହେଇଯିବା ତାଙ୍କ ସହିତ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ମେସିନ୍ ସବୁ ଏଠି ପଡ଼ିଛି, ଆଉ ଏଠି ମା ମାନେ ଅଛନ୍ତି। ନମସ୍କାର ମା।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ସବିତା ପରିଡ଼ା।
ଆପଣଙ୍କ ନାଁଟା ମା? ଆପଣଙ୍କ ନାଁଟା? ଆଚ୍ଛା, ଆପଣ ଏଇଠି ଧୂପକାଠି ବନଉଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ଷ୍ଟାର୍ଟ କଲେଣି ଏଇଠି?
ଆମର ମାଲିକ
3 ମାସ ହେଲାଣି। ଆସିକି ସବୁ ଟ୍ରେନିଂ ଦେଇକି ଗଲେ?
ଆମ ମାଲିକ ପୁଅ ନାଁ ହେଉଛି ଶାରଦା। ଆଗ ଆସିକି ଆମକୁ ପଚାରିଲେ, ଧୂପକାଠି କରିବା, କମ୍ପାନୀ ଗୋଟେ କରିବା କହିଲାରୁ ଆମେ ହଁ କଲୁ। ବସିଥିଲୁ ତ ମହିଳାମାନେ, ଆମେ ହଁ କଲୁ। ହଁ କରିବାରୁ ସେ ରାଜି ହେଇକି ମେସିନ୍ ଦୁଇଟା ଆଣିକି ପକେଇଲେ। ଗୋଟେ ଆମର ଫେଣ୍ଟିବା ମେସିନ୍ ଅଛି, ଗୋଟେ ଶୁଖେଇବା ମେସିନ୍ ବି ଅଛି। ଆଉ ଏଇଟା ହେଉଛି ଆମର ଧୂପକାଠି।
ଆଚ୍ଛା, ତ କେତେ ଦିନ ହେଲାଣି ଇଏ ସେ ମେସିନ୍? ଆପଣମାନେ ଯେତିକି ଦିନ ହେଲାଣି କାମ କରୁଛନ୍ତି, ସେତିକି ଦିନ ହେଲାଣି ମେସିନ୍ ପଡ଼ିଛି। ତ ଇଏ ସିଙ୍ଗଲ ଷ୍ଟ୍ରୋକ୍ ନା କେତେଟା ଧୂପ ବାହାରୁଛି ଗୋଟେ ଥରରେ?
ଗୋଟେ ଥର ଗୋଟେ।
ସିଙ୍ଗଲ ଷ୍ଟ୍ରୋକ୍, ଦିଟା ଯାକ ସିଙ୍ଗଲ ଷ୍ଟ୍ରୋକ୍। ଦିଟା ମେସିନ୍ ଏଇଠି ଅଛି। ଏଇ ଯୋଉ ମେସିନ୍ ଆପଣଙ୍କର ଯୋଉ ବାବୁ ଯିଏ ଆଣିଛନ୍ତି, ସେ କୋଉଠୁ ଆଣିଛନ୍ତି ମେସିନ୍?
ଗଣପତି।
ଗଣପତି କମ୍ପାନୀ। ଗଣପତି କମ୍ପାନୀର ସର୍ଭିସ କେମିତି କ'ଣ, ଭଲ?
ଭଲ ଚାଲିଛି।
ଯଦି କେତେବେଳେ କ'ଣ ଅସୁବିଧା ହଉଛି, ସିଏ ଆସିକି
ଆସୁଛନ୍ତି କମ୍ପାନୀରୁ।
କଲ୍ କଲେ ଆସିକି ସବୁ ଜିନିଷ କରଉଛନ୍ତି। ତ କେତେ କ'ଣ ମାନେ ଧୂପକାଠି ବାହାରୁଛି ଗୋଟେ ମାସ ଭିତରେ?
ମାସକୁ 4-5 କୁଇଣ୍ଟାଲ ଆମେ କାଢି ପାରୁଛୁ।
କାଢି ପାରୁଛନ୍ତି। ତାକୁ ନେଇକି ବଜାରରେ ବିକୁଛନ୍ତି କି ନା କ'ଣ କରୁଛନ୍ତି?
ନାଇଁ, ଆମେ କମ୍ପାନୀରେ ନେଇକି ଦେଇଦେଉଛୁ।
ଯୋଉ କମ୍ପାନୀରୁ ଆପଣ ମେସିନ୍ ଆଣିଛନ୍ତି, ସେଇ କମ୍ପାନୀରୁ ରେ ନେଇକି ଧୂପକାଠି ଯାହା ତିଆରି କରୁଛନ୍ତି ଦେଇ ଦଉଛନ୍ତି। ଆଉ କାଠି, ପାଉଡର, ଗୁଣ୍ଡ?
ସବୁ କମ୍ପାନୀ ଦଉଛନ୍ତି।
ସବୁ କମ୍ପାନୀ ଦଉଛି। ଆଚ୍ଛା, ଯେତିକି ଧୂପକାଠି ତିଆରି କରିବା ପାଇଁ ଯାହା ବି ଜିନିଷ ସବୁ କମ୍ପାନୀ ଦେଇ ଦଉଛି। ଆପଣମାନେ ତିଆରି କଲା ପରେ କମ୍ପାନୀ ପୁଣି ନେଇଯାଉଛି।
ନେଇ ଆସୁଛନ୍ତି।
ଆଚ୍ଛା, ଏଗୁଡ଼ା ଆପଣମାନେ ହିଁ ନେଇକି ଦଉଛନ୍ତି କମ୍ପାନୀ?
ହଁ, ଆମେ ନେଇକି ଦଉଛୁ, ଆମେ ହିଁ ଆଣୁଛୁ।
ଆପଣ ନେଇକି ଆସୁଛନ୍ତି। ତ ସବୁ ଜିନିଷ ଆପଣଙ୍କ ଉପରେ ଛାଡ଼ି ଦେଇଛନ୍ତି, କେମିତି କ'ଣ ହେଇପାରିବ। ଆଉ 3 ମାସ ହେଲାଣି ଆପଣମାନେ ମା କରୁଛନ୍ତି। କେବେ ଧର ମେସିନରେ କିଛି ଗୋଟେ ଖରାପ ହେଲା, କେମିତି କ'ଣ ମାନେ ଆଇଡିଆ ଆସିଗଲାଣି କେମିତି କ'ଣ?
ହଁ।
ନର୍ମାଲ କାଠି ଧର ଲାଖିଗଲା, ପୁଣି ଆଉ ଥରେ ଖୋଲିକି?
ନର୍ମାଲ କାମ ଯେତିକି ଆମେ ଜାଣି ଯାଇଛୁ।
ସବୁ ଜାଣିଗଲେଣି।
ଆଉ ମେସିନ୍ ଯଦି ତା ଭିତରେ କ'ଣ ପ୍ରୋବ୍ଲେମ ବାହାରିଲା?
ଜାଣିଲେଣି ଜିନିଷ ଗୁଡାକ। ଆଗରୁ ଆପଣ ଘରେ ଥିଲେ, କିଛି କରୁନଥିଲେ। ଏବେ ଯେତିକି ଦିନ ହେଲା କାମ କଲେଣି ଘରେ, ମାନେ ଆପଣ ଯାହା ବି ରୋଜଗାର ଇନକମ୍ କରୁଛନ୍ତି, ଠିକ ଠାକ ଚାଲିଛି ସବୁ ଜିନିଷ?
ହଁ, ଚାଲିଛି।
ଦରମା ମାଲିକ ଠିକ ଠାକ ଦଉଛନ୍ତି ଟାଇମ ଟୁ ଟାଇମ? ଘର ଚଳୁଛି?
ହଁ।
ତ ଗାଁରେ ଯୋଉମାନେ, ଏଇଟା ତ ହେଲା ଭୁବନେଶ୍ୱର ସହର ଆମର ହେଲା କି, ଯୋଉଠି ଗାଁ ଏରିଆର ଲୋକମାନେ ଅଛନ୍ତି, ମା ମାନେ ଅଛନ୍ତି କି ଭଉଣୀ ମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଡରୁଛନ୍ତି ଏ ଜିନିଷ ଆମେ କରିପାରିବୁ କି ନାହିଁ, ସେମାନଙ୍କୁ ଆପଣମାନେ କ'ଣ କହିବେ?
କରିପାରିବେ। ଆମେ ତ ଘରେ ବସିଥିଲୁ, ଆମେ କିଛି ଜାଣି ହିଁ ନଥିଲୁ। ଯେହେତୁ ଆମେ କିଛି ଜାଣିପାରିଲୁ, କମ୍ପାନୀରୁ ତ ସହଜେ ଆସିକି ଶିଖେଇ ଦଉଛନ୍ତି ମିସ୍ତ୍ରୀ, କମ୍ପାନୀ ଛାଡୁଛନ୍ତି ମିସ୍ତ୍ରୀ ଶିଖେଇବା ପାଇଁ। କିଛି ଅସୁବିଧା ନାହିଁ। ଇଏ ବି ବେଶୀ ଏମିତି କିଛି ଭାରି ମାନେ ବେଶୀ ଟାଇମ ଲାଗୁନି ଖର୍ଚ୍ଚ କରିବା କି ବୁଝିବା ପାଇଁ।
କିଛି ପ୍ରୋବ୍ଲେମ ନାହିଁ।
ତ ମାନେ ନର୍ମାଲ ଜିନିଷ, ଡରିବାର କିଛି ନାହିଁ।
ଅସୁବିଧା
ସବୁ ଜିନିଷ କମ୍ପାନୀ ଦେଲା ପରେ ବି ଆସିକି ଶିଖଉଛି ସବୁ ଜିନିଷ, ଆଉ ସବୁ ଜିନିଷ ଟାଇମ ଟୁ ଟାଇମ।
ଏଇଟା ବି ଏତେ କ୍ରିଟିକାଲ ଲାଗୁନି ସଜାଡ଼ିବା ପାଇଁ କି କଣ।
ଥରେ କରିଦେଲା ପରେ ଆସିଯାଉଛି ଆଇଡିଆ କେମିତି କଣ ହେଇପାରିବ।
ଆମକୁ କମ ଟାଇମ ତ ଶିଖେଇକି ଯାଇଛନ୍ତି, ଆମେ କରିଦେଲୁ।
ତ ଗାଁର ଲୋକମାନଙ୍କୁ ସେଇଆ କହିବେ କି ଆଣିକି କରନ୍ତୁ, କିଛି ଅସୁବିଧା ନାହିଁ।
ବସିଥିବା ମହିଳା ମାନେ କରିପାରିବେ।
ଆଉ ଗଣପତି କମ୍ପାନୀ କେମିତି କଣ, ମାନେ ଠିକ ଠାକ ସବୁ?
ଗଣପତି କମ୍ପାନୀକୁ ବହୁତ ଧନ୍ୟବାଦ ଯେ ମହିଳା ମାନଙ୍କ ପାଇଁ ବା ବେକାର ଯୁବକ ମାନଙ୍କ ପାଇଁ ଏମିତି ଧୂପକାଠି ବିଜନେସ କରିଥିବାରୁ, ଚଲଉଥିବାରୁ।
ବିଜନେସ ଗୋଟେ ନମସ୍କାର ମ୍ୟାଡାମ।
ନମସ୍କାର।
ମ୍ୟାଡାମ, ଆପଣଙ୍କ ନାଁଟା?
ମୋ ନାଁ ପ୍ରତିଭା।
ପ୍ରତିଭା।
ଆଜ୍ଞା।
ମ୍ୟାଡାମ, ଟିକେ ଗଣପତି ଅଗରବତୀର ଆମ ଅଫିସର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ହଉଛି ଭୁବନେଶ୍ୱର ବାଣୀବିହାର, ବାଣୀବିହାର ଟ୍ରାଫିକ ଛକରେ ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି। ସେ ବିଲ୍ଡିଂର 5 ନମ୍ବର ଫ୍ଲୋର ଅଛି ଗଣପତି ଏଣ୍ଟରପ୍ରାଇଜ।
ଗଣପତି ଏଣ୍ଟରପ୍ରାଇଜେସ୍। ମ୍ୟାଡାମ, ଆମେ ଶୁଣିବାକୁ ପାଇଲୁ ଆଉ ବହୁତ ଦେଖିଲୁ ବି, ମାନେ ଗଣପତି ଗୋଟେ କଣ ବାୟବ୍ୟାକ୍ ସିଷ୍ଟମ ରଖିଛି।
ଆଜ୍ଞା।
ବହୁତ ପ୍ରଫିଟ ହଉଛି, ଲୋକମାନେ ଟିକେ ମାନେ ଇଜିଲି ତାଙ୍କୁ ଟିକେ ବିଜନେସ୍ କରିବା ପାଇଁ ସୁବିଧା ହଉଛି।
ଆଜ୍ଞା।
କଣ ସେ ସିଷ୍ଟମଟା ଟିକେ ବତେଇବେ କି ଆମକୁ?
ସିଷ୍ଟମ, କମ୍ପାନୀ ଠାରୁ ଆପଣ ମେସିନ୍ ନେଲେ, ମାଟେରିଆଲ ବି କମ୍ପାନୀ ଠାରୁ କମ୍ପାନୀ ଦଉଛି, ତ ବନେଇକି ଆପଣଙ୍କୁ ବାହାରେ ମାର୍କେଟିଂ କିଛି କରିବାକୁ ପଡିବନି। ଯାହା ବନେଇଲେ ଆପଣ କମ୍ପାନୀ ମାର୍କେଟିଂ କରିବାକୁ ପଡିଲାନି, ତ କମ୍ପାନୀ କି ଆପଣ ସେଲ୍ କରିବେ।
ତ ଗୋଟେ ରୁରାଲ ଏରିଆର ଲୋକ ଚାହିଁଲେ ବି ସେ ମେସିନ୍ ନେଇଗଲା, କଞ୍ଚାମାଲ କୋଉଠୁ ପାଇବ?
କମ୍ପାନୀ ଦବ।
କମ୍ପାନୀ ଦବ। ତ ସେ ନେଇକି ଖାଲି ପ୍ରଡକ୍ସନ କରିକି ମାର୍କେଟରେ ଆଉ ତାକୁ ସେଲ୍ କରିବାର ନାହିଁ କି ହଇରାଣ ହବାର ନାହିଁ।
ସେଲ୍ କରିବାକୁ
ଡାଇରେକ୍ଟ ତିଆରି କରିବ ଜିନିଷ, ଆଣିକି ଗଣପତିରେ ବାୟ ବ୍ୟାକ୍ କରିବ, ଜିନିଷଟାକୁ ଦେଇଦବ। ଆଉ ସେଇ ଯୋଉ ଜିନିଷ ବନେଇ ସାରିଲା ପରେ ନେଇକି ଆସିବ କଷ୍ଟମର, ତାର ଟ୍ରାନ୍ସପୋର୍ଟିଂ କେମିତି କଣ ସୁବିଧା ରହିବ?
ଆଜ୍ଞା, ଟ୍ରାନ୍ସପୋର୍ଟିଂ ଭଡ଼ା ଅଧା ଅଧା, ମାନେ 50-50। କମ୍ପାନୀ ଆପଣଙ୍କୁ 50% ଦଉଛି ଟ୍ରାନ୍ସପୋର୍ଟିଂ ଭଡ଼ା।
କଷ୍ଟମର ଚାହିଁଲେ ସେ ଜିନିଷକୁ ସେ କଣ ଲୋକାଲ ମାର୍କେଟରେ ବି ସେଲ୍ କରିପାରିବ?
ହଁ, ଯଦି ସେଇ ଯୋଉ ଆପଣ ଯଦି ନିଜେ ମାର୍କେଟିଂ କରିପାରୁଛନ୍ତି, କମ୍ପାନୀ ଆପଣଙ୍କୁ କହୁନି କି ମାର୍କେଟିଂ କରିବାକୁ। କମ୍ପାନୀ କହୁଛି କି ଆପଣ ଯାହା ବନେଇବେ, କମ୍ପାନୀ କି ସେଲ୍ କରିଦେବେ।
ହୁଁ ହୁଁ
ତ ଆପଣ ନିଜେ ଯଦି ଚାହିଁବେ, ସେ ଆପଣ ନିଜ ବିଜନେସକୁ ବଢେଇବାକୁ ଚାହୁଁଛନ୍ତି, ତ ନିଜେ ମାର୍କେଟିଂ କରିବାକୁ ଗଲେ ତାକୁ କଲର ସେଣ୍ଟେଡ ପ୍ୟାକେଜିଂ କରିବେ। ଆମ ପାଖରେ ସବୁ ତାର ମ୍ୟାଟେରିଆଲ ମିଳୁଛି, ଆମଠାରୁ ନେବେ, ବନେଇକି ଆପଣ ମାର୍କେଟିଂ କରିପାରିବେ।
ମାର୍କେଟିଂ କରିପାରିବେ। ପ୍ୟାକିଂ ତାର ଯାହା ବି ଜିନିଷ ସବୁ ଗଣପତି ଗଣପତିରୁ ମିଳିଯିବ।
ସବୁ ଗଣପତି
କେତେ ପ୍ରକାର ଭେରିଏଣ୍ଟର ମେସିନ୍ ରହୁଛି ଆପଣଙ୍କ ପାଖରେ?
ଆମର ତିନିଟା ମଡେଲର ମେସିନ୍ ରହୁଛି। ଗୋଟେ ଅଛି 02 ମଡେଲ, ତାର ପ୍ରାଇସ୍ ରହିବ 90,000।
02ର?
ହଁ, 02ର। ଆଉ ଗୋଟେ 01 ମଡେଲ ରହିବ, ତାର ପ୍ରାଇସ୍ ଅଛି 1,15,000। ଆଉ ଗୋଟେ ସାର୍ ଇଣ୍ଡିଆ ମେଡ୍ ମେସିନ୍ ଅଛି, ତାର ପ୍ରାଇସ୍ ଅଛି 1,45,000।
1,45,000। ତ ଜଣେ କଷ୍ଟମର ଗଣପତି ଏଣ୍ଟରପ୍ରାଇଜେସକୁ କଣ ପାଇଁ ଚୁଜ୍ କରିବ?
ଦେଖନ୍ତୁ, ମେନ୍ କଥା ହଉଛି ମେସିନ୍ ତ ସମସ୍ତେ ସାର୍ ସେଲ୍ କରିଦେବେ, ମେନ୍ ହଉଛି ତାର ସର୍ଭିସ ଆଉ ବାଇବ୍ୟାକ୍। ସର୍ଭିସ ଯଦି ଆମେ ମେସିନ୍ କି ନ ଦେବା, ତାହେଲେ ଆପଣ କୋଉଠି ବି ଚାହିଁଲେ ଆପଣ ସେଲ୍ କରିପାରିବେ। ବାଇବ୍ୟାକ୍ ସିଷ୍ଟମ ନ ରଖିଲେ ଆପଣ ସେଲ୍ କରିବେ? ମେସିନ୍ ସିନା ସମସ୍ତେ ଦେଇଦେବେ। ଆପଣଙ୍କୁ ସମସ୍ତେ କହିବେ କି ଆସନ୍ତୁ, ଆମେ ଆଜି ଅଫରରେ ମେସିନ୍ ସେଲ୍ କରୁଛୁ, ଆସନ୍ତୁ ମେସିନ୍ ନେଇଗଲେ। ତ ମେସିନ୍ ନେଇଗଲା ପରେ ମ୍ୟାଟେରିଆଲ କିଏ ଦେବ ଆପଣଙ୍କୁ? ତ ବାଇବ୍ୟାକ୍ ସିଷ୍ଟମ ନ ରହିଲେ ଆପଣ ସେଲ୍ କୋଉଠି କରିବେ? ସେଇଟା ତ ମଷ୍ଟ ନା।
ବାଇବ୍ୟାକ୍ ସିଷ୍ଟମଟା ଗୋଟିଏ ଯାହାକି ଫାଇଦାଜନକ ଜିନିଷ ରହୁଛି। ଗୋଟେ କଷ୍ଟମରଟେ ଜିନିଷ ବନେଇଦେଲା ପରେ ସେ ଆଉ ବିନା ଟେନସନରେ ଆଣିକି ଆରାମ ଫ୍ରିରେ ବସିକି ଆରାମସେ ଆଣିକି ଦେଇପାରିବ।
ଫ୍ରିରେ ବସିବେ।
ତ ସିଙ୍ଗଲ ଷ୍ଟ୍ରୋକ୍ ଯୋଉ ମେସିନ୍ ରହୁଛି, ତାର ପ୍ରଡକ୍ସନ କାପାସିଟି କେମିତି କଣ ରହୁଛି?
କହୁଛି, ଯୋଉଟା 02 ମଡେଲ କହିଲି 90,000ଟା, ସେଇଟା ଗୋଟେ ଘଣ୍ଟାରେ ଆପଣଙ୍କୁ ଦବ 5ରୁ 6 କିଲୋ ପ୍ରଡକ୍ସନ। ସେମିତି 01 ମଡେଲ ଯୋଉଟା ରହିଲା 1,15,000ଟା, ସେଇଟା ଆପଣଙ୍କୁ ଦେଲା 7ରୁ 8 କିଲୋ ପ୍ରଡକ୍ସନ। ତ 1,45,000 ଇଣ୍ଡିଆ ମେଡ୍ ମେସିନ୍ ରହିଲା, ସେଇଟା ଆପଣଙ୍କୁ ଦବ 10ରୁ 12 କିଲୋ।
10ରୁ 12 କିଲୋ ପ୍ରଡକ୍ସନ। ତ ସାଙ୍ଗମାନେ, ସବୁ ଏ ଟୁ ଜେଡ୍ ଡିଟେଲ୍ସ ଶୁଣିଲେ ଆଉ ମୁଁ ଦେଖେଇଲି ବି ଏଇ ଭିଡ଼ିଓରେ ଯୋଉ ମାନେ ଭଉଣୀମାନେ କାମ କରୁଥିଲେ ଅଗରବତୀର, କେମିତି କ'ଣ ମେସିନ୍ ଚଲାଉଛନ୍ତି, କ'ଣ କରୁଛନ୍ତି। ମେସିନ୍ ନେଲା ପରେ ଆପଣମାନଙ୍କୁ ଫ୍ରି ଇନଷ୍ଟଲେସନ୍, ଫ୍ରି ସର୍ଭିସ୍ ଆଉ ଆପଣଙ୍କର ଯେଉଁ 5 ବର୍ଷର ଏଗ୍ରିମେଣ୍ଟ ସହିତ ସବୁ ଜିନିଷ, ଟ୍ରାନ୍ସପୋର୍ଟିଂ ସହିତ ସବୁ ଜିନିଷ ମିଳିଯିବ। କମ୍ପାନୀ ଫୁଲ୍ ସପୋର୍ଟ କରିବ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମ୍ୟାଡ଼ାମଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ସେ ନମ୍ବରରେ ଆପଣମାନେ ଚାହିଁଲେ କଲ୍ କରିପାରିବେ। ଆଉ ଯଦି କିଛି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ ବିଷୟରେ, କେମିତି କ'ଣ ଆଉ ଟିକେ ଭଲସେ ବସିକି ଡିଟେଲ୍ସ କଥା ହେବା ପାଇଁ ଚାହୁଁଛନ୍ତି ଅନ୍ ଟେବୁଲ୍, ତ ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆସିକି ଅଫିସ୍ ଲୋକେସନରେ ଦେଖା କରିପାରିବେ। ଆସନ୍ତୁ, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହୁଅନ୍ତୁ, ଡିଟେଲ୍ସ ବୁଝନ୍ତୁ ଆଉ ଜଲ୍ଦି ଯାଇକି ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ଘରେ ବସିକି ମାନେ ଯେଉଁମାନେ ବେକାର ଅଛନ୍ତି, ମୁଁ କହିବି ଏଇଟା ବେଟର ଆପଣମାନଙ୍କ ପାଇଁ। କିଛି ନ କରିବାଠୁ ବେଟର ଘରେ ବସିକି ନିଜ ଟାଇମ୍ ଦେଇକି ଆରାମସେ ଗୋଟେ କିଛିଟା ତ ଇନକମ୍ କରିପାରିବେ ନା ଘରେ ବସିକି। ତ ଷ୍ଟାର୍ଟ କରିଦିଅନ୍ତୁ। ଆଉ କ'ଣ ରହିଲ ମ୍ୟାଡ଼ାମ?
ଆଜ୍ଞା।